ସେତେବେଳେ ମଧ୍ୟ ଆପଣମାନେ ଜାଣିଛନ୍ତି, ରଥଯାତ୍ରା ନିର୍ବାଚନ ପୂର୍ବରୁ ମହାପ୍ରଭୁଙ୍କର ବିଗ୍ରହକୁ ଧରିକି ଯେଭଳି ଭାବେ ଯେଉଁ ନିର୍ବାଚନ କମିଶନଙ୍କର ଯେଉଁ ଆଚରଣ ବିଧି ଅଛି ତାକୁ ଉଲ୍ଲଂଘନ ସମସ୍ତେ ଜାଣିଛନ୍ତି। କିନ୍ତୁ ବାସ୍ତବରେ ଆମର କହିବା କଥା ଯେ ଅନ୍ତତଃ ପକ୍ଷେ ରାଜନୀତିରେ ଆପଣ ଯାହା କୂଟନୀତି, ଖଳନୀତି କ'ଣ କରୁଛନ୍ତି ତାକୁ ଜନତା ତାର ହିସାବ ଦେବେ। କିନ୍ତୁ ଅନ୍ତତଃ ପକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଟିକେ ରାଜନୀତିର ଫାଇଦା ନେବା ପାଇଁ ଏଭଳି ଛୋଟନୀତି କରନ୍ତୁ ନାହିଁ। ଓଡ଼ିଶା ଲୋକ ସବୁ ବୁଝୁଛନ୍ତି, କିନ୍ତୁ ଆପଣ ଓଡ଼ିଶା ଲୋକ ଜାଣିଗଲେ ଯେତେବେଳେ ମହାପ୍ରଭୁଙ୍କର ଆମ ସମସ୍ତଙ୍କର ଆତ୍ମା ପରିଚୟ ଅସ୍ମିତା ଯେ ପୁରୀ ଶ୍ରୀମନ୍ଦିର ବଡ଼ଦେଉଳରେ ଯେତେବେଳେ ସବୁ ବେଆଇନ କାମ ଚାଲୁଛି, ବଡ଼ଦେଉଳ ବିପଦର କଥା ଆଶଙ୍କା ଉଠୁଛି, ଆପଣ ଚୁପ୍ ବସିଲେ। ଏହାର କାରଣ ହେଉଛି ଆପଣମାନଙ୍କ ପାଇଁ ଯେଉଁ ରାଜନୈତିକ ବୁଝାମଣାଟେ ହେଇଛି ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର, ଆପଣ ତାହାକୁ ଆଉ ଟିକେ ସ୍ପଷ୍ଟ କରିଦେଲେ, ତାହା ପୁଣି ମହାପ୍ରଭୁଙ୍କ କ୍ଷେତ୍ରରେ ସ୍ପଷ୍ଟ କଲେ। ଏଭଳି ମୁଁ ତ କହିବି ଇଏ ରାଜନୀତି ନୁହଁ, ଅତ୍ୟନ୍ତ ହୀନ ନୀତି। ଏହାକୁ ଓଡ଼ିଶାବାସୀ ବୁଝୁଛନ୍ତି ଆଉ ଏ ସମ୍ପର୍କରେ ତାଙ୍କର ଜବାବ ମଧ୍ୟ ଦେବେ।